ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱପ୍ରସିଦ୍ଧ ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲ ସ୍ଥିତ ସୋମେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ 105ତମ ଶିବରାତ୍ରି ମେଳା ଓ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଟ୍ରଷ୍ଟ ସଭାପତି ମାଣିକଚନ୍ଦ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଆବାହକ ଅନିଲ କୁମାର ତ୍ରିପାଠୀ ପ୍ରାରମ୍ଭିକ ସୂଚନା ଦେବା ସହ ଡବଲ ଇଞ୍ଜିନ୍ ସରକାର ମନ୍ଦିର ମାଳିନୀ ରାଣୀପୁର ଝରିଆଲ ପୀଠକୁ ପ୍ରସାଦ ଯୋଜନାରେ ସାମିଲ କରିଥିବାରୁ ଉଭୟ ସରକାରଙ୍କ ସହ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦେଇଥିଲେ ଏବଂ ଚଳିତ ବର୍ଷ ଉଭୟ ମହାଶିବରାତ୍ରି ମେଳା ଏବଂ ମହାଶିବରାତ୍ରି ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ପୀଠର ବିକାଶ ପାଇଁ ଚଳିତ ମାସ 26 ତାରିଖରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଜୁମ୍ ମିଟିଂ ହୋଇଥିବା ସୂଚନା ଦେଇଥିଲେ ଏବଂ ଚଳିତ ବର୍ଷର ଶିବରାତ୍ରି ମେଳା ଓ ମହୋତ୍ସବ କେମିତି ସ୍ମରଣୀୟ ହୋଇପାରିବ ତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ସିନ୍ଧେକେଲା ସମିତି ସଭ୍ୟ ଭୋଲାନାଥ ବେହେରା, ବଙ୍ଗୋମୁଣ୍ଡା ସରପଞ୍ଚ ସଂଘ ସଭାପତି ଅଜିତ ଯୋଶୀ, ସାଂସଦ ପ୍ରତିନିଧି ଅନିଲ ନାୟକ, ବ୍ଲକ ସାମ୍ବାଦିକ ସଂଘ ସଭାପତି ରଶ୍ମିରଞ୍ଜନ ପଟେଲ, ଝରିଆଲ ସରପଞ୍ଚ ଭାରଦ୍ୱାଜ ଗହିର, କ୍ଷୀରସିନ୍ଧୁ ଭୋଇ, ଇନ୍ଦ୍ରମଣି ଭୋଇ, ଧନୀରାମ ଭୋଇ, ଡାକ୍ତର ନାରାୟଣ ମିଶ୍ର, ମଞ୍ଜେଶ ମେହେର, ଗୋପୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସୋମେଶ୍ୱର ମହାଦେବ ମନ୍ଦିରର ପୂଜକ ପଣ୍ଡିତ ଜଗମୋହନ ତ୍ରିପାଠୀ, ସିନ୍ଧେକେଲା ବଣିକ ସଂଘ ସଭାପତି ସୁଭାଷ ଜୈନ, ମିଡିଆ ପ୍ରଭାରୀ ଦିନେଶ ଜୈନ, ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ମଧ୍ୟରେ ମୁଣ୍ଡପଦର ସରପଞ୍ଚ ରାଧାକାନ୍ତ ବେହେରା, ଠେମରା ସରପଞ୍ଚ ଲକ୍ଷ୍ମୀ ବାଗ, ଯୁବନେତା ଯୁବରାଜ ବାଗ, ବଲଧା ସରପଞ୍ଚ ସଦାନନ୍ଦ ତାଣ୍ଡି, ଜାମଖୁଣ୍ଟା ସରପଞ୍ଚ ଉଦ୍ଧବ ବେହେରା, ଝଳପ ସରପଞ୍ଚଙ୍କ ସ୍ୱାମୀ ଗୋବିନ୍ଦ ପଟେଲ, ଅର୍ଷାତୁଲ ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ ପଟେଲ, ଝରିଆଲ ସମିତି ସଭ୍ୟ ରାଜୁ ହାତୀ, ମୁଣ୍ଡପଦର ସମିତି ସଭ୍ୟ ନୀଳକଣ୍ଠ ବାରିକ, ଭୁର୍ସାଗୁଡ଼ା ସମିତି ସଭ୍ୟ ଦ୍ରୌପଦ ବାରିକ, ବେଲପଡ଼ା ସମିତି ସଭ୍ୟ ହର ମେହେର, ଚାନ୍ଦୋତରା ସମିତି ସଭ୍ୟଙ୍କ ଭାଇ ଘାସିରାମ ସାହୁ, ଗନ୍ଧରାବନ୍ଦ ସମିତି ସଭ୍ୟଙ୍କ ସ୍ୱାମୀ ଖଗେଶ୍ୱର ବାଗ, ଖଇରା ସମିତି ସଭ୍ୟଙ୍କ ସ୍ୱାମୀ ମାନା ତାଣ୍ଡି ପ୍ରମୁଖଙ୍କ ସହ ବହୁ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁ ତଥା ମନ୍ଦିର କମିଟିର ପରମାନନ୍ଦ ଭୋଇ, କୃଷ୍ଣ ସାହୁ, ପ୍ରହ୍ଲାଦ ସାହୁ, ପହଲେଶ୍ୱର ପଟେଲ, ଗଣେଶ ସାହୁ, ଲଲିତ ସାହୁ, ଜ୍ୟୋତି ସାହୁ, ନିତ୍ୟାନନ୍ଦ ପୃଷେଠ, ହେମନ୍ତ ସାହୁ, ତପନ ଜୈନ, ନବ ଭରାସଗ୍ରିଆ, ପୁରୁଷୋତ୍ତମ ଭୋଇ, ମହାଦେବ ଭୋଇ, ସରୋଜ ସୁନା, ମନୁ ପାୟାସିଂ, ଗୌରାଙ୍ଗ ମହାନନ୍ଦ, ଯୁଗଲ କିଶୋର ପଟେଲ, ହୃଷିକେଶ ଭୋଇ, ଧର୍ମେନ୍ଦ୍ର ଗହିର, ଯୁବରାଜ ବନଛୋରଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ଲକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନାର ପୀଠ 64 ଯୋଗିନୀ ପୀଠରେ ପ୍ରତିବର୍ଷ ମହାଶିବରାତ୍ରି ମେଳା ଧୁମଧାମରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ ଫେବୃଆରୀ 25ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ନେଇ ଆଲୋଚନା ହୋଇଥିଲା। Bureau report, Kantabanji TV.